ସହରୀ ଚାକଚକ୍ୟ ଦୌଡ଼ରେ ପଛରେ ପଡ଼ିଯାଇଛି ମାଟି ତିଆରି ବିଭିନ୍ନ ପ୍ରକାରର ପାତ୍ର। ମାଟି ପାତ୍ର ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ହିତକର ଓ ପରିବେଶ ଅନୁକୂଳ ହୋଇଥିଲେ ବି ଆଧୁନିକତାର ଦୌଡ଼ରେ ପଛରେ ପଡ଼ିଯାଇଛି ମାଟି ପାତ୍ର। ତଥାପି ଆଧୁନିକତାର ଦୌଡ଼ ମଧ୍ୟରେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ହେଉଛି। ବର୍ଷେ ଦୁଇ ବର୍ଷ ନୁହେଁ, ଦୀର୍ଘ 60 ବର୍ଷରୁ ଅଧିକ ସମୟ ଧରି ଏମିତି ଏକ ପ୍ରାଚୀନ କଳାକୁ ବଞ୍ଚାଇ ରଖିବାକୁ ଚେଷ୍ଟା କରିଆସୁଛନ୍ତି ଜମ୍ମୁ କାଶ୍ମୀର ଉଧମପୁରର ମହମ୍ମଦ ଶାଫି। 77 ବର୍ଷ ବୟସରେ ବି ଥକି ପଡ଼ିନାହାନ୍ତି ସାଫି। ଗଢ଼ି ଚାଲିଛନ୍ତି ପରିବେଶ ଅନୁକୂଳ ମାଟି ପାତ୍ର। ନୂଆ ଉପକରଣ ଓ ପ୍ରଯୁକ୍ତି ଆଧୁନିକ କିଚେନ୍ ବା ରୋଷେଇ ଘର ସଂସ୍କୃତିର ବାର୍ତ୍ତାବହ ସାଜିଥିବା ବେଳେ ମାଟି ପାତ୍ରର ଚମକ ଆଜି ବି ରହିଛି। ପରିବେଶ ତଥା ସ୍ୱାସ୍ଥ୍ୟ ଅନୁକୂଳ ମାଟି ପାତ୍ର ବ୍ୟବହାର ପାଇଁ ଆଧୁନିକ ପିଢ଼ି ଆଗ୍ରହୀ ହେଲେଣି। ଖରାଦିନେ ଫ୍ରିଜ୍ ପାଣି ବଦଳରେ ମାଠିଆ, ସୁରେଇ ବ୍ୟବହାର ଅନେକ ସ୍ଥାନରେ ଆରମ୍ଭ ହୋଇସାରିଥିବା ବେଳେ ରୋଷେଇ ଘରେ ପହଞ୍ଚିବାକୁ ଆରମ୍ଭ କଲାଣି ମାଟିର ବିଭିନ୍ନ ପ୍ରକାରର ପାତ୍ର। ଉପଯୁକ୍ତ ପ୍ରୋତ୍ସାହନ ଅଭାବରୁ ଯୁବପିଢ଼ି ମାଟି ପାତ୍ର ପ୍ରସ୍ତୁତିରୁ ନିଜକୁ ଦୂରେଇ ରଖୁଥିବା ବେଳେ ସାଫିଙ୍କ ଭଳି କିଛି ବ୍ୟକ୍ତି ଆଜି ବି ବଞ୍ଚାଇ ରଖିଛନ୍ତି ପରମ୍ପରା।